ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଚିଠି ଅଛି ଆପଣମାନଙ୍କ ପାଇଁ। ତେବେ ପ୍ରଥମ ଚିଠି ଯାହାକି ରହିଛି ଓଡ଼ିଶା Government High School NPS Teacher Association ତରଫରୁ। ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଉଁଥିରେ ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ ଆସନ୍ତା 16 ଅକ୍ଟୋବର 2022, ଅର୍ଥାତ୍ 16 ତାରିଖ ରବିବାରରେ ଆପଣଙ୍କର ଅନୁଷ୍ଠିତ ହେବ। ଯେଉଁଥିରେ କ୍ଲିଅରଲି କୁହାଯାଇଛି ଯେ ମହାଶୟ, ମହାଶୟା, ମୋର ପ୍ରିୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଏକ ରାଜ୍ୟସ୍ତରୀୟ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତା 16 ଅକ୍ଟୋବର 2022 ରବିବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଏହି ବୈଠକରେ ସମସ୍ତ ରାଜ୍ୟ ତଥା ଜିଲ୍ଲା ସ୍ତରର ଯେଉଁମାନେ ବି ରିସେଣ୍ଟଲି ଇନିସିଆଲ୍ ଆପଏଣ୍ଟମେଣ୍ଟ ବା ଚୁକ୍ତିଭିତ୍ତିକ ଏବଂ NPS ଶିକ୍ଷକ ସଂଘର କର୍ମକର୍ତ୍ତା, ବିଭିନ୍ନ ବ୍ୟାଚ୍ର ଅଗ୍ରଣୀ କର୍ମକର୍ତ୍ତା, 2004ରୁ 22 ପର୍ଯ୍ୟନ୍ତ ଶିକ୍ଷକ ନିଶ୍ଚିନ୍ତ ଭାବରେ ଉପସ୍ଥିତ ରହିବେ। କାରଣ କ'ଣ ନା ସଂଘରେ ବିଭିନ୍ନ ଯେଉଁ ଦାବି ରହିଛି, ତାହା ଆପଣଙ୍କର ଦରମା ହେଇପାରେ ବା ଯେକୌଣସି ଦାବି ମୁଁ ଆପଣଙ୍କୁ ଦେଖେଇବି, ସେ ସବୁ ବିଷୟରେ ଯାହାକି ଆଲୋଚନା ହେବ ଏବଂ ସରକାରଙ୍କ ଉପରେ ଯାହାକି ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ ହେବ। ଦାବି ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ରିସେଣ୍ଟଲି ଦେଖିଥିବେ ଯେ Method of Recruitment and Condition of Service of Teacher 2020 ଅନୁଯାୟୀ ସେକେଣ୍ଡାରୀ ବ୍ରାଞ୍ଚକୁ ଦୁଇ ଭାଗରେ ବିଭକ୍ତ କରାଯାଉ। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ କୋର୍ ସର୍ଭିସ୍ ଗୋଟିଏ ବ୍ରାଞ୍ଚ ଅଛି ଆଉ ଓଡ଼ିଶା ସେକେଣ୍ଡାରୀ ଫିଜିକାଲ୍ ଏଜୁକେସନ୍ ସର୍ଭିସ୍ ଅଛି। ତେବେ ଓଡ଼ିଶା ଏଜୁକେସନ୍ କୋର୍ ସର୍ଭିସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି HM, TGT ଆଉ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଯାହାକି TI ଆଉ TM। ତେବେ ଏଠାରେ ଆପଣମାନେ ଦେଖନ୍ତୁ, ଯାହାକି ଦାବି ସବୁ ରହିଛି ଆପଣଙ୍କର ଯେ ଆପଣଙ୍କର ଏହି ମେଥଡ଼ର ରିକ୍ରୁଟମେଣ୍ଟ ଆଉ କଣ୍ଡିସନ୍ ଅଫ୍ ସର୍ଭିସ୍ ଟିଚର 2020 ଅନୁସାରେ ଲାଙ୍ଗୁଏଜ୍ ଟିଚରମାନଙ୍କୁ ଆପଣଙ୍କର ଷ୍ଟେଟ୍ ଗ୍ରେଡ୍ ଭୁକ୍ତ କରାଯିବା ବେଳେ ଇଏ ଗୋଟିଏ ଆପଣଙ୍କର ଦାବି। ଏହା ସହିତ ଆପଣମାନେ ଯଦି ଦେଖିବେ, ବିଶେଷ କରି ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଆପଣମାନେ ସବୁଠାରୁ ବଡ଼ କଥା ଦେଖିବେ, ତାହେଲେ ଶିକ୍ଷକମାନଙ୍କର ଦରମା ହେଇପାରେ କିମ୍ବା ଶିକ୍ଷକମାନଙ୍କର ଯେଉଁ ପୁରୁଣା ଯେତେ ବି ଆପଣଙ୍କର ଦାବି ଅଛି ବିଗତ ଦିନରେ, ସେ ସମସ୍ତ କଥା ଯାହାକି ଆପଣଙ୍କର 16 ଅକ୍ଟୋବର ଦିନ ଅନୁଷ୍ଠିତ ହେବାକୁ ଯାଉଛି ବା ଅନୁଷ୍ଠିତ ହେବାକୁ ଯାଉଥିବା ଦାବି ସମ୍ବନ୍ଧରେ ଆପଣମାନେ ସେଇଦିନ କ୍ଲିଅର ଇନଫର୍ମେସନ୍ ପାଇବେ। କିନ୍ତୁ କେତେବେଳେ ଆପଣମାନେ ଯାହାକି ଆପଣଙ୍କର ଦାବି ଯେଉଁ ରହୁଛି ସରକାରଙ୍କ ଆଗରେ ତାହା ପୂର୍ଣ୍ଣ ହେବ? ଯେତେବେଳେ ଆପଣମାନେ ସମସ୍ତେ ଯାହାକି ଗୋଟିଏ ଏକଜୁଟ ହେବେ ଏବଂ ସମସ୍ତେ ଯଦି ମିଳିମିଶି, ଯେମିତି ଆପଣମାନେ ଦେଖିପାରୁଛନ୍ତି ସଂଘର କର୍ମକର୍ତ୍ତାମାନେ ଆପଣମାନଙ୍କୁ ଜରୁରୀକାଳୀନ ବୈଠକ ପାଇଁ ଯେଉଁ ଆପଣଙ୍କର ଆହ୍ୱାନ କରୁଛନ୍ତି, ତ ନିଶ୍ଚିତ ରୂପରେ ଯଦି ଆପଣମାନେ ଉପସ୍ଥିତ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଯେ ଯେଉଁ ବି ସବୁ ଆପଣଙ୍କର ଆଶାୟୀମାନେ ଅଛନ୍ତି ବା ଯେଉଁମାନେ ବି ରହିଛନ୍ତି ଯେ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ବା ଦାବି ପୂରଣ କରିବା ପାଇଁ, ବିଶେଷ କରି ଚୁକ୍ତିଭିତ୍ତିକ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ କଥା ଆପଣମାନେ ଜାଣିଥିବେ, ତାହେଲେ ଯାଇ ପୂର୍ଣ୍ଣ ହେବ, ନହେଲେ ହୁଏତ ଆଉ କିଛି ବି ହେଇନପାରେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡ଼େଟ୍, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି 16 ଅକ୍ଟୋବର ନିଶ୍ଚିତ ରୂପରେ ଆପଣମାନେ ଯିବେ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଚାହିଁଲେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତେବେ ସବୁବେଳେ ଏହିଭଳି ଡାଟା ଆଧାରରେ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।